ଆଜି ଆସନ୍ତୁ ଆମେ ଜାଣିବା ପୁଣି ସେଇ ବର୍ଣ୍ଣବୋଧରୁ ଆଧ୍ୟାତ୍ମିକ ଶିକ୍ଷା। ସେ ବର୍ଣ୍ଣବୋଧକୁ ଆମେ ଯିବା, ଯାହାକି ମଧୁସୂଦନ ରାଓ ଲେଖିଥିଲେ ବହୁତ ବର୍ଷ ପୂର୍ବ ତଳେ। ସେଇଠୁ ଆମେ କିଛି ଶିଖିବା କ'ଣ ଆଧ୍ୟାତ୍ମିକତା ଅଛି। ତାଙ୍କର ସେ ଯେଉଁ ଲେଖା, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣ। ସିଏ ଆଉ କେଉଁଠି ନାହାନ୍ତି। ସେ ପରମେଶ୍ୱର ବା ପରମାତ୍ମା କେଉଁଠି ଅଛନ୍ତି ନା ଆମରି ଭିତରେ, ମୋରି ଭିତରେ ଥାଇ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯାହା ଚିନ୍ତା କରୁଛି, ଯାହା ଭାବୁଛି, ଯାହା କହୁଛି, ସବୁଗୁଡ଼ାକ ସେ ଦେଖୁଛନ୍ତି। ଆଉ କଥାରେ ଅଛି, ଆମେ ତାଙ୍କୁ ଜାଣିବା କ'ଣ ଏଠି ଆମେ ଆଜି ଏ ଏପିସୋଡ଼ରେ ଆମେ ଜାଣିବା କ'ଣ ନା ଈଶ୍ୱର ସବୁ ଆଶାର, ମଣିଷର ଆତ୍ମାର ବା ଆମର ଆଶାର ପୂରଣ କରନ୍ତି ନାହିଁ କାହିଁକି? କିଛିଟା ପୂରଣ କରନ୍ତି, ଆମେ ଖୁସି ହୁଅନ୍ତି। କିଛି ପୂରଣ କରନ୍ତି ନାହିଁ, ତେଣୁ ମନରେ ଦୁଃଖ ପାଆନ୍ତି। ଆଉ ଜାଣିବା ଆମେ କାହିଁକି ସେ ପୂରଣ କରନ୍ତି ନାହିଁ, କାହିଁକି ଡେରି ହୁଏ ପୂରଣ କରିବାରେ। କିଛିଟା ଆଶା, ଆକାଂକ୍ଷା, ମନୋକାମନା, ମନସ୍କାମନା କିଛି ପୂରଣ ହେବାରେ ଡେରି ହୁଏ କାହିଁକି? ସେ କାହିଁକି ପୂରଣ କରନ୍ତି ଡେରିରେ? ଏଇ ଯେଉଁ ପଦଟି ବା ଲେଖାଟି ସେ ଲେଖିଛନ୍ତି, ସତରେ ସେ ଆମରି ଭିତରେ ଥାଇ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁଛନ୍ତି କ'ଣ କରୁଛି ଆମର ଏଇ ଶରୀର ଭିତରେ। ଏଇ ଶରୀରଟା ତାଙ୍କର ଘର ନା, ଏ ଶରୀର ଭିତରେ ସେ ବାସ କରନ୍ତି କେବଳ। ଯେହେତୁ ସେ ସଜୀବ, ଈଶ୍ୱର ହେଉଛନ୍ତି ମଣିଷର ଈଶ୍ୱର, କେବେ ନିର୍ଜୀବ ନୁହନ୍ତି, ଜଡ଼ ନୁହନ୍ତି। ମଣିଷର ଈଶ୍ୱର ବା ଆମ ସଜୀବମାନଙ୍କର ଈଶ୍ୱର ହେଉଛନ୍ତି ସଜୀବ। ତେଣୁ ସିଏ ଯେଉଁଠି ଥାଆନ୍ତି ସେ ଘରଟା ଚଳଚଞ୍ଚଳ ହେଇଯାଏ, ସଜୀବ ହେଇଯାଏ। ତାକୁ ସଜୀବ ନିର୍ଜୀବ କହିହେବ ନାହିଁ, ଜଡ଼ ବୋଲି କହିହେବ ନାହିଁ। ପଥରକୁ ପାଷାଣ ବୋଲି କହିହେବ, ଇଟାକୁ ନିର୍ଜୀବ ବୋଲି କହିହେବ, ମାଟିକୁ ନିର୍ଜୀବ ବୋଲି କହିହେବ। ଆଉ ଯେ କିଛି ଜଡ଼ ଜିନିଷ ଅଛନ୍ତି ଏ ଦୁନିଆରେ, ଜଡ଼ ଜଗତ ଆଉ ସଜୀବ ଜଗତ। ଆତ୍ମା ହେଉଛି ସଜୀବ। ଆତ୍ମା ଯେଉଁଠି ରହେ ସେ ଶରୀରଟା ବା ଏ ଦେହଟା ଇଏ ଗୋଟେ ଯନ୍ତ୍ର। ଏ ଯନ୍ତ୍ର ଚଲାବୁଲା କରେ, ବିଭିନ୍ନ ପ୍ରକାର କାମ କରେ। ଏଇଠି ଥାଆନ୍ତି ସେ କେମିତି ଦେଖନ୍ତୁ, ଇଏ ଏଇ ଶରୀର ଭିତରେ ସେ ବାସ କରନ୍ତି ବା ରହନ୍ତି, ସ୍ଥିର ହେଇକି ଥାଆନ୍ତି। ଯାହା ପ୍ରମାଣ ଦିଏ ଆମ ନାରାୟଣଙ୍କ ମନ୍ତ୍ର, ଶାନ୍ତାକାରଂ ଭୁଜଙ୍ଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରଂ ଗଗନ ସଦୃଶମ ମେଘ ବର୍ଣ୍ଣମ ଶୁଭାଙ୍ଗମ। ଏଇ ଯେଉଁ ମନ୍ତ୍ର ଆମକୁ ପ୍ରମାଣ ଦିଏ, ଶାନ୍ତ ଆକାରରେ ଶୟନ କରିଥାନ୍ତି, ଭୁଜଙ୍ଗ ଆକାରରେ, ଅର୍ଥାତ୍ ସର୍ପ ଭଳିଆ କୁଣ୍ଡଳୀ କାଟି ସେ ଏଇ ଭିତରେ, ଆମ ଶରୀର ଭିତରେ, ହୃଦୟ ଭିତରେ ଥାନ୍ତି। ହୃଦୟ ସେ ତିଷ୍ଠତି ଅର୍ଜୁନ, ଈଶ୍ୱର ସର୍ବଭୂତାନାଂ, ଗୀତା କହୁଛି, ମୁଁ କହୁନାହିଁ। ଶାନ୍ତ ଆକାରରେ ଥାନ୍ତି, ସବୁବେଳେ ଶୟନ କରିଥାନ୍ତି। ଆଉ ଏଇ ଶରୀରଟାକୁ ସେ ଯେତେବେଳେ ଦେଖନ୍ତି ଯେ ଏଇ ଆଶାଟା କଲା, ମନ ଆଶା କଲା, ସେଇ ଆଶାଟିକୁ ପୂରଣ କଲା ଭଳିଆ ଏ ଶରୀରଟା ଦକ୍ଷତା ଅଛି ବା ଶରୀରଟା ପାରଙ୍ଗମ ହେଇପାରିବ ବା କିଛି ପୂରଣ କରିପାରିବ ଏ ଶରୀର ଦ୍ୱାରା ବା ଏ ଯନ୍ତ୍ର ଦ୍ୱାରା ଏ ଆଶାଟି ମଣିଷର ପୂରଣ ହେଇପାରିବ, ସେତେବେଳେ ସେ ପୂରଣ କରନ୍ତି ଶୀଘ୍ର। ଯେତେବେଳେ ସେ ଫିଲ୍ କରନ୍ତି ଯେ ଇଏ ମାନସିକଟା ବା ମନସ୍କାମନାଟା ଏତେ ବଡ଼ ମନସ୍କାମନା ଇଏ କରିଦେଲା, ଏ ମନ ଶୀଘ୍ର ପୂରଣ ହେଇପାରିବ ନାହିଁ ବା ଏ ଶରୀରଟା ପୂରଣ କରିବାକୁ ଦକ୍ଷ ନୁହେଁ, ଦକ୍ଷତା ନାହିଁ, ସକ୍ଷମ ନୁହେଁ, ସେଇଠି ସିଏ ଡେରି କରି ବସନ୍ତି। ଆଉ ଡେରି କରନ୍ତି କାହିଁକି ନା ତାକୁ ଦକ୍ଷ କରିବାରେ ସମୟ ଲାଗେ। ଏ ଶରୀରଟାକୁ ସେ ଦକ୍ଷ କରି କରି ନେଇକି ଯାଆନ୍ତି ଆସ୍ତେ ଆସ୍ତେ, ଧୀରେ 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 ଧୀରେ, କିଛି ସମୟ ଲାଗେ। ସେଥିପାଇଁ 5 ବର୍ଷ ଲାଗୁ, ବର୍ଷେ ଲାଗୁ, 6 ମାସ ଲାଗୁ, ଗାଡ଼ିଟିଏ କରିବା ପାଇଁ ସକ୍ଷମ। ଧରନ୍ତୁ ଆପଣ ମନ ଭାବିଲା ଗାଡ଼ିଟିଏ ମୁଁ କିଣିବି, ସାଇକେଲ ଚଢ଼ୁଛି, କେତେ ସାଇକେଲ ଚଢ଼ିବି, ଗାଡ଼ିଟିଏ କିଣିବି। ତେଣୁ ଗାଡ଼ିଟିଏ କିଣିବା ପାଇଁ ହେଲେ ତା ପାଖରେ ପଇସା ଦରକାର। ଶରୀର ପାଖରେ ପଇସା ନାହିଁ, ଏତିକି ପଇସା ନାହିଁ। ଏ କାମଟିଏ କରିବା ପାଇଁ ହେଲେ ଏ ସକ୍ଷମ, ବାଲ୍ଟିରେ ପାଣି ଟେକିବା ପାଇଁ ହେଲେ, ବାଲ୍ଟିଏ ପାଣି ଟେକିବା ପାଇଁ ହେଲେ ବା ଗୋଟେ ପଥର ଉଠାଇବା ପାଇଁ ହେଲେ ଏ ଶରୀରଟାକୁ ଶକ୍ତି ଥିବା ଦରକାର, ବଳ ଥିବା ଦରକାର। ସେତିକି ବଳବାନ କରିବା ପାଇଁ ହେଲେ ସମୟ ଦରକାର ବା ସେତିକି ଗାଡ଼ିଟିଏ କିଣିବା ପାଇଁ ହେଲେ ପଇସା ଆସ୍ତେ ଆସ୍ତେ ସେତିକି ପଇସା ହେବା ପାଇଁ କିଛି ସମୟ ଦରକାର। ତେଣୁ ସେ ସମୟ ଗଡ଼େଇ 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 ନେଇଯାଆନ୍ତି। ଯେତେବେଳେ ଦକ୍ଷ ହେଇଯାଏ ଶରୀର, ଶକ୍ତିଶାଳୀ ହେଇଯାଏ, ମଜବୁତ ହେଇଯାଏ ଶରୀରଟା, ସେତେବେଳେ ସିଏ ଫିଲ୍ କରନ୍ତି ଯେ ଏବେ କରିପାରିବ, ସେଇଠି ସେ ଦିନେ ନା ଦିନେ କରି ବସନ୍ତି ଆଶାର ପୂର୍ଣ୍ଣ।
ତେଣୁ ଏଇ ଭିତରେ ଥିବା ସେ ଆତ୍ମଦେବଙ୍କୁ ଆସନ୍ତୁ ପୂଜିବା ନିରନ୍ତର, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କ୍ଷଣରେ ମନେ ପକାଇବା। ଏଇ ହେଉଛି ତାଙ୍କର ପୂଜା ହେବ। ପ୍ରତ୍ୟେକ ସମୟରେ ମନେ ପକାଇବା ହେଉଛି ତାଙ୍କର ପୂଜା। ମନେ ପକାଇ ତାଙ୍କୁ ସ୍ମରଣ, ନିତ୍ୟ ସ୍ମରଣ ରହିବା। ତେଣୁ ଆସନ୍ତୁ ଏଇଠି ଆମେ ଆମର ଆଜିର ଏପିସୋଡ଼ ରଖିବା।